ମଞ୍ଜୁଆପା, ଏ ମଞ୍ଜୁଆପା, ଆଇ କୁଆଡେ ଗଲ?
ଆଲୋ, ତୁ ଡାକୁଥିଲୁ କି?
ଆଏ ହଁ ବା, ତମକୁ ମୁଁ ଡାକୁଥିଲି। ହେଇଲୋ ଅପା, ତମର କୁଲର ଅଛି କିଅ?
ଆଲୋ ଅଛି ଯେ, ହେଲେ ସେଇଟା ଖରାପ ହେଇଯାଇଛି ଲୋ।
ଏ ହେ, ମଣିଷ ତ ଭାରି ହଇରାଣ ହେଇଗଲା, କଣ କରିବି? ଏ ହେ ଅପା, ତମର ଏସି ଚାଲୁଛି ଟିଏ?
ହଁ, ଚାଲୁଛି ତ।
ଆ ହେଲା ଆଉ। ଅପାଲୋ, ମୋ ଭାଇ ଭାଉଜ ଆଇଛନ୍ତି ଜାଣିଲ କି, ସ୍ନାନ ପୂର୍ଣ୍ଣିମା ଦେଖିବାକୁ। ସେ ତାହେଲେ ଆଜି ରାତିଟା ତମରି ଘରେ ଶୋଇପଡିବେ ଆଉ।
ଆଲୋ କାଇଁ, ତମ ଘରେ କଣ ଜାଗା ନାହିଁ?
ଜାଣିଲ ଅପା, ତେମେ ତ ଆମର ଜାଣିଛ, ଆମର ଯୋଉ ରୁମଟାରେ ଏସି ଲାଗିଛି ସେଟା କେଡ଼େ ଛୋଟିଆ ରୁମଟେ। ଆଉ ସେମିତିରେ ବି ତମ ଦିଅରଙ୍କୁ ଏସି ନହେଲେ ଜମା ନିଦ ହବନି। ମୋ ଭାଇ ଭାଉଜ ଆଉ ଶୋଇବେ କୋଉଠି ଯେ? ତମର ଯୋଉ ରୁମରେ ଏସି ଲାଗିଛି, କେଡ଼ାଏ ବଡ ରୁମଟେ, ସେଇଠି ଟିକେ ନାଗୁଛି ଆଜି ରାତିଟା କଟେଇ ଦେବେ। ଆଉ ତମେ ବ୍ୟସ୍ତ ହୁଅନି ବା, ପଟି ମାଣ୍ଡି ତକିଆ ପାଣି ସବୁ ନେଇକି ମୁଁ ଯୋଗେଇଦେବି। ସେ ଖାଲି ତମ ରୁମରେ ଆଜି ଟିକେ ଶୋଇବେ।
ଆଲୋ ହେଲା ଯେ, ହେଲେ
ହା, ହେଲା ତ ଆଉ କଣ। ହଉ ଲୋ ଅପା, ତେମେ ଯାଅ, ରାତିକି ଦେଖା ଦେଖି ମୁଁ ଆଉଛି। ଆଁ।
ଏ କି ପ୍ରକାର ଜବରଦସ୍ତି ହୋ, କୁଣିଆ ଆସିବେ ୟାର, ଶୋଇବେ ଆସିକି ମୋ ଘରେ।
ଅପା, ଏ ଅପା।
ଆଲୋ ପୁଣି କଣ ହେଲା?
ଆଏ, ତମର ପାଇଖାନା ଟିକେ ଫାଙ୍କା ଅଛି କିଅ?
ଆଲୋ କାହିଁକି?
ସେ କଥା କଣ କି ଅପା, ମୋ ଭାଉଜଙ୍କୁ ଭାରି ଜୋରରେ ଝାଡା ନାଗିଲାଣି ବା। ଆଉ ସେ ନା ଭାରି ପାଣି ଖର୍ଚ୍ଚି ଲୋକ, ଗୋଟିଏ ଥର ଝାଡା ଯିବେ ଯଦି ପୁରା ଟାଙ୍କି ଯାକ ପାଣି ସଫା କରିଦେଇକି ପଳେଇ ଆସିବେ। ଆଉ ସେମିତିରେ ବି ଆମ ମୋଟରଟା ଭଲ ନାହିଁ ଯେ ଟାଙ୍କିକି ଜମା ପାଣି ଉଠଉନି ବା।
ଆଲୋ ତୋ ଭାଉଜ ଯଦି ଆମ ଘରେ ଝାଡା ଯିବେ, ପଛଟାକୁ କଣ କାଗଜରେ ପୋଛିବେ ନା କଣ?
ହେ ନାଇଁ ଯେ, ହେଲେ ତମର ବଡ ଟାଙ୍କିଟା ନା, ତମେ ଫାଙ୍କା ଅଛି କି ନାଇଁ କହିଲ?
ଆଲୋ ହଁ ଅଛି ଯେ, ହେଲେ ବୋଉ।
ହଁ ଅଛି ତ ଆଉ କଣ। ହଉ, ମୁଁ ଭାଉଜଙ୍କୁ ପଠେଇ ଦଉଛି, ତମେ ଦୁଆରଟା ଖୋଲ ହେଲା।
ଏ ମଲା ଯା, ଘର ଦ୍ୱାର ଅଛି କି ନାଇଁ ଆର କେଜାଣି, ସବୁ ଆସିକିରି ମୋରି ଘରେ କରିବେ। ସେପଟେ ସେ ବୁଢୀ ସିଆଡେ ମୋ ପ୍ରାଣ ଖାଇଯିବ।
ହେଇଲୋ ଅପା, ତମ ହାତର ଯୋଉ ଚିକେନ କଷାକୁ ନାନ ମୋ ଭାଉଜ ଖାଇବାକୁ ଭାରି ଭଲ ପାଆନ୍ତି ବା। ଆଜି ରାତିରେ ଟିକେ କରୁନ, ମୋ ଭାଉଜ ଆମେ ସବୁ ମିଶିକି ଖାଆନ୍ତେ।
ଆଲୋ ହେ, ତୋ ଭାଇ ଭାଉଜ ତ ହଗିବେ ମୋ ଘରେ, ମୁତିବେ ମୋ ଘରେ, ଶୋଇବେ ମୋ ଘରେ, ଖାଇବେ ମୋ ଘରେ, ଆଉ ତୋ ଘରଟାରେ କାଇଁ ରଖୁଛୁ? ମୋରି ଘରକୁ ପଠେଇ ଦଉନୁ।
ହେଇଲୋ ଅପା, ଭଲ ହୁଅନ୍ତା ତ। ତମେ ମୋ ମନର କଥା ଛଡେଇ ନେଲ ଜାଇଲ। ଏବେ ଯାଇକି ତମ ଘରକୁ ପଠଉଛି ହେଲା, ସାଙ୍ଗେ ସାଙ୍ଗେ ପଠଉଛି।
मंगल भवन।